Hello friends, welcome to my two channel. ଆଜିର ଓଡ଼ିଆ ଅନୁଚିନ୍ତା ହେଉଛି, ଗୋଟିଏ ସ୍ୱପ୍ନ ଭାଙ୍ଗିଗଲା ପରେ ଆଉ ଗୋଟିଏ ସ୍ୱପ୍ନ ଦେଖିବା ହିଁ ଜୀବନ। ହଁ, ଗୋଟିଏ ସ୍ୱପ୍ନ ଭାଙ୍ଗିଗଲା ପରେ ଆଉ ଗୋଟିଏ ସ୍ୱପ୍ନ ଦେଖିବା ହିଁ ଜୀବନ। ଆମ ଭାବନା ବା ମାନସିକତା ଆମକୁ ସଫଳ ବା ବିଫଳ କରେ। ହଁ, ଆମ ଭାବନା ବା ମାନସିକତା ଆମକୁ ସଫଳ ବା ବିଫଳ କରେ। କୌଣସି ବ୍ୟକ୍ତିର ମଙ୍ଗଳ କରିଥିଲେ ଭୁଲିଯାଅ, କୌଣସି ବ୍ୟକ୍ତି ତୁମର ମଙ୍ଗଳ କରିଥିଲେ ତାହା ମଧ୍ୟ ଭୁଲିଯାଅ। କୌଣସି ବ୍ୟକ୍ତିର ମଙ୍ଗଳ କରିଥିଲେ ଭୁଲିଯାଅ, କୌଣସି ବ୍ୟକ୍ତି ତୁମର ମଙ୍ଗଳ କରିଥିଲେ ତାହା ମଧ୍ୟ ଭୁଲିଯାଅ। ଯଦି ତୁମେ ସାହସୀ ଓ ଶକ୍ତ ହେବାକୁ ଚାହଁ, ତାହେଲେ ଏକାକୀ ଯାତ୍ରା କର। ହଁ, ଯଦି ତୁମେ ସାହସୀ ଓ ଶକ୍ତ ହେବାକୁ ଚାହଁ, ତାହେଲେ ଏକାକୀ ଯାତ୍ରା କର। ସମସ୍ୟା ସମ୍ପର୍କରେ ଅଧିକ ନ ଭାବି ସମାଧାନ ଦିଗରେ ମନ ଦେବା ଶ୍ରେୟସ୍କର। ସମସ୍ୟା ସମ୍ପର୍କରେ ଅଧିକ ନ ଭାବି ସମାଧାନ ଦିଗରେ ମନ ଦେବା ଶ୍ରେୟସ୍କର। ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଓଡ଼ିଆ ଅନୁଚିନ୍ତା। ଆଜିର ଓଡ଼ିଆ ଅନୁଚିନ୍ତା କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମି। ଆଉ ଏଇଭଳି ଓଡ଼ିଆ ଅନୁଚିନ୍ତା ଯଦି ଆପଣମାନେ ସବୁଦିନ ଶୁଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲ୍ ସହ ଯୋଡ଼ି ରୁହନ୍ତୁ and like and subscribe my channel and share to your friends.